ଆଜି ସମସ୍ତ ନୀତି ଚାଲିଛି। କାଲି ମଧ୍ୟ ଗୋଟେ ଟାଇମ୍ ଦେଇଛି, 7ଟା ସୁଦ୍ଧା ପହଣ୍ଡି ହେବ। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ମଧ୍ୟ କହିଛି, ଶୃଙ୍ଖଳିତ ପହଣ୍ଡି କେମିତି କରାଯିବ, ସମ୍ପୃକ୍ତ ସେବାୟତମାନଙ୍କୁ ନେଇ ଏକ ଗଠନ ହେବା ଦରକାର। କାହିଁ ଯେଉଁ ପ୍ରକାର ଶ୍ରୀଗୁଣ୍ଡିଚା ଦିନ ବହୁ ସଂଖ୍ୟକ ସେବାୟତ ରହିବା ପରେ ମହାପ୍ରଭୁ ଆସିବାରେ କଷ୍ଟ ହେଲା, ତା ସଙ୍ଗେ ସଙ୍ଗେ ମଧ୍ୟ ଯେଉଁ ପ୍ରକାର ବର୍ଷା ଥିଲା, ସେ ବର୍ଷାରେ ମଧ୍ୟ ବହୁତ କଷ୍ଟ ଥିଲା। ଆଉ ନିଶ୍ଚିତ ଭାବରେ ଆଜିର ପହଣ୍ଡି ଗୋଟେ ଗୁରୁତ୍ୱ ପହଣ୍ଡି, ଏଇଟା ବହୁତ ଦୂର ପହଣ୍ଡି। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବା। ସେ ସରକାର ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ନିଜେ ନିଜକୁ ସମର୍ପଣ ହେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦରକାର, ଯାହାଦ୍ୱାରା ଜଗନ୍ନାଥ ଆସିବେ। ଯେଉଁଠି ଅହଙ୍କାର ଗର୍ବ ରହିଛି, ସେଠି ଜଗନ୍ନାଥ ନିଶ୍ଚିନ୍ତ ଭାବରେ ରହିଛନ୍ତି। ସେଇଟା ମଧ୍ୟ ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ। ଚଳିତ ବର୍ଷ ମଧ୍ୟ କିଛି ନା କିଛି କେଉଁଠି ଭକ୍ତମାନଙ୍କ ପାଇଁ ପ୍ରଭୁ ନିଜେ ଉଦା ହେଇକିରି ମଧ୍ୟ ଆଇଲେ ଭାରି। ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ରଥଯାତ୍ରା କେମିତି ଭଲ ହେବ, ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ରଥଯାତ୍ରାକୁ ଠିକ୍ ଭାବରେ କରିବା। ଆଉ କ'ଣ ଅଛି? ଆଜି ସମସ୍ତ ନୀତି ଚାଲିଛି। କାଲି ମଧ୍ୟ ଗୋଟେ ଟାଇମ୍ ଦେଇଛି, 7ଟା ସୁଦ୍ଧା ପହଣ୍ଡି ହେବ। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ମଧ୍ୟ କହିଛି, ଶୃଙ୍ଖଳିତ ପହଣ୍ଡି କେମିତି କରାଯିବ, ସମ୍ପୃକ୍ତ ସେବାୟତମାନଙ୍କୁ ନେଇ ଏକ ଗଠନ ହେବା ଦରକାର। କାହିଁ ଯେଉଁ ପ୍ରକାର ଶ୍ରୀଗୁଣ୍ଡିଚା ଦିନ ବହୁ ସଂଖ୍ୟକ ସେବାୟତ ରହିବା ପରେ ମହାପ୍ରଭୁ ଆସିବାରେ କଷ୍ଟ ହେଲା, ତା ସଙ୍ଗେ ସଙ୍ଗେ ମଧ୍ୟ ଯେଉଁ ପ୍ରକାର ବର୍ଷା ଥିଲା, ସେ ବର୍ଷାରେ ମଧ୍ୟ ବହୁତ କଷ୍ଟ ଥିଲା। ଆଉ ନିଶ୍ଚିତ ଭାବରେ ଆଜିର ପହଣ୍ଡି ଗୋଟେ ଗୁରୁତ୍ୱ ପହଣ୍ଡି, ଏଇଟା ବହୁତ ଦୂର ପହଣ୍ଡି। ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଇ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବା। ସେ ସରକାର ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ନିଜେ ନିଜକୁ ସମର୍ପଣ ହେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦରକାର, ଯାହାଦ୍ୱାରା ଜଗନ୍ନାଥ ଆସିବେ। ଯେଉଁଠି ଅହଙ୍କାର ଗର୍ବ ରହିଛି, ସେଠି ଜଗନ୍ନାଥ ନିଶ୍ଚିନ୍ତ ଭାବରେ ରହିଛନ୍ତି। ସେଇଟା ମଧ୍ୟ ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ। ଚଳିତ ବର୍ଷ ମଧ୍ୟ କିଛି ନା କିଛି କେଉଁଠି ଭକ୍ତମାନଙ୍କ ପାଇଁ ପ୍ରଭୁ ନିଜେ ଉଦା ହେଇକିରି ମଧ୍ୟ ଆଇଲେ ଭାରି। ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ରଥଯାତ୍ରା କେମିତି ଭଲ ହେବ, ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ରଥଯାତ୍ରାକୁ ଠିକ୍ ଭାବରେ କରିବା। ଆଉ କ'ଣ ଅଛି?